ବାଲିଅନ୍ତା ଭିଡ଼ ଭିତରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାକୁ ନେଇ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଛି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନଷ୍ଟେବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବେ ନିୟୋଜିତ କରିଥିବା ଅଭିଯୋଗ ଉଠିଛି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଏପଟେ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହି ନୂଆ ଅଭିଯୋଗ ମାମଲାକୁ ଆହୁରି ଗୁରୁତ୍ୱ ବଢ଼ାଇଛି। ମୃତ ସୌମ୍ୟଙ୍କ ମା ପୂର୍ବରୁ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଥିଲେ। ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କ ସେବା କରୁଥିଲେ, ମାଲିସ କରୁଥିଲେ, ତାଙ୍କ ଜିମ୍ରେ କାମ କରାଉଥିଲେ, ଯେଉଁଥିପାଇଁ ସୌମ୍ୟଙ୍କ ହାତରେ ଆଘାତ ଲାଗିଥିଲା। ସୌମ୍ୟ ମାନସିକ ସ୍ତରରେ ନିର୍ଯାତନା ପାଉଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟ ହତ୍ୟା ମାମଲାରେ ଆଉ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ବରିଷ୍ଠ ଆଇପିଏସ୍ଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ରହିଛି। ତେବେ ଘଟଣାରେ ଏନ୍ଏଚ୍ଆର୍ସି କ୍ରାଇମବ୍ରାଞ୍ଚ ଉଭୟ ଯେତେବେଳେ ତଦନ୍ତ କରୁଛନ୍ତି, ଆଉ ଯେଉଁ ଏଡିଜିଙ୍କ ସମ୍ପୃକ୍ତି ଉଠିଥିଲା ସେ ଏଡିଜିଙ୍କ ସମ୍ପୃକ୍ତି ନେଇ ମଧ୍ୟ ଏନ୍ଏଚ୍ଆର୍ସି ଖୋଳତାଡ଼ କରିଛନ୍ତି। କିନ୍ତୁ ଏବେ ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଛି। ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ଯୋଡ଼ିଛନ୍ତି। ସ୍ନିଗ୍ଧ ଚନ୍ଦନ, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଆପଣ ଦେଖିବେ ଉଭୟ କ୍ରାଇମବ୍ରାଞ୍ଚ ଆଉ ଏନ୍ଆର୍ସି ଯଦିଓ ତଦନ୍ତ କରୁଛନ୍ତି, କିନ୍ତୁ ଏବେ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଏକ ଅଭିଯୋଗ ମଧ୍ୟ ଆସୁଛି, ଆଉ ଯାହାର ତଦନ୍ତ ପାଇଁ ସିଆଇଡି ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଚିଠି ଜାରି ହୋଇଛି।
ଦେଖନ୍ତୁ, ଆପଣ ଜାଣିଥିବେ ବହୁ ଚର୍ଚ୍ଚିତ ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ଯୋଉ ବିଭତ୍ସ ହତ୍ୟା କରାଯାଇଥିଲା, ସେଇ ଘଟଣାରେ ଏବେ ନୂଆ ଟୁଇଷ୍ଟ ଗୋଟେ ଦେଖିବାକୁ ମିଳିଛି ଯେ ସିଆଇଡି କ୍ରାଇମବ୍ରାଞ୍ଚ ଡିଜି, ଯିଏକି ରେଲୱେ କୋଷ୍ଟାଲ ଡିଜିଙ୍କୁ ଯୋଉଭଳି ଭାବରେ ସେ ମଧ୍ୟ ଏକ ଚିଠି କରିଛନ୍ତି, ଯୋଉଥିରେ ଆପଣ ଜାଣିଥିବେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଯିଏ ରହିଛନ୍ତି ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ଯିଏ ରହିଛନ୍ତି, ସେ ଯୋଉଭଳି ଭାବରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ, ଯୋଉ ଅଭିଯୋଗକୁ ଆଧାର କରିକି ମଧ୍ୟ ତଦନ୍ତ କରି ରିପୋର୍ଟ ଦେବାକୁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ରେଲୱେ କୋଷ୍ଟାଲ ଡିଜିଙ୍କୁ ଚିଠି ଲେଖାଯାଇଛି ଏବଂ ସେ ମଧ୍ୟ ଏ ଘଟଣା ସମ୍ବନ୍ଧୀୟ ସମସ୍ତ ତଦନ୍ତ କରିକି ଖୁବ ଶୀଘ୍ର କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେବେ ବୋଲିକି ଯାହା ମଧ୍ୟ ସୂଚନା ମିଳିଛି। କିନ୍ତୁ ଆପଣ ଦେଖିଥିବେ ସୌମ୍ୟଙ୍କର ବାପା ମା ଏବଂ ତାଙ୍କ ମାମୁଁ ଯୋଉ ଅଭିଯୋଗ ଆଣିଥିଲେ ଯେ ସୌମ୍ୟଙ୍କୁ ଏଡିଜି ଦୟାଲ ଗଙ୍ଗୁଆର ଯିଏକି ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ, ତାଙ୍କ ଘରକୁ ପ୍ରତିଦିନ ଡାକୁଥିଲେ, ତାଙ୍କୁ ମାଲିସ କରିବାକୁ କହୁଥିଲେ ଏବଂ ଯୋଉଥିପାଇଁ କି ସୌମ୍ୟର ହାତ ବିନ୍ଧି ବସି ଯାଇଥିଲା ଏବଂ ମାନସିକ ସ୍ତରରେ ପୁରା ନିର୍ଯାତିତ ହେଉଥିବା ନେଇକି ସୌମ୍ୟଙ୍କର ମା ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଆଧାର କରିକି ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ଏଡିଜି ଦୟାଲ ଗଙ୍ଗୁଆର ଯୋଉଭଳି ଭାବରେ ସୌମ୍ୟଙ୍କୁ ନିର୍ଯାତନା ଦଉଥିବା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତାଙ୍କ ବାପା ଯେତେବେଳେ ମା ଯେତେବେଳେ ସଙ୍ଗୀନ ଅଭିଯୋଗ କରିଥିଲେ, ସେଇ ଅଭିଯୋଗକୁ ଆଧାର କରିକି ଏବେ ତଦନ୍ତ ରିପୋର୍ଟ ଦେବାକୁ ରେଲୱେ କୋଷ୍ଟାଲ ଡିଜିଙ୍କୁ ଚିଠି ଲେଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ ଆମେ କହିପାରିବା ଯେତେବେଳେ ରେଲୱେ କୋଷ୍ଟାଲ ଡିଜି କଣ ସେଥିରେ ରିପୋର୍ଟ ଦଉଛନ୍ତି, କଣ ସେଥିରେ ତଦନ୍ତରେ କଣ କଣ ସବୁ ସାମ୍ନାକୁ ଆସୁଛି ଏବଂ ସୌମ୍ୟଙ୍କୁ ଯୋଉ ନିର୍ଯାତନା ଦଉଥିବା କଥା, ସୌମ୍ୟଙ୍କୁ ଯୋଉଭଳି ଭାବରେ ମାଲିସ କରିବା କଥା କୁହାଯାଉଥିଲା, ସେ ଘଟଣାରେ କଣ କଣ ସବୁ ରିପୋର୍ଟରେ ଉଲ୍ଲେଖ ରହୁଛି, ତା ଉପରେ ମଧ୍ୟ ନଜର ରହିଛି। ତେବେ ଆମେ କହିପାରିବା ଯେତେବେଳେ ଗୋଟେ ଦିଗରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି, ଆଉ ଗୋଟେ ଦିଗରେ ଏନ୍ଏଚ୍ଆରସି ମଧ୍ୟ 5 ଦିନ ଆସିକି ପୁରା ଓଡ଼ିଶାରେ ଖୋଲତାଡ଼ କରିକି ମଧ୍ୟ ଯାଇଛନ୍ତି। ଏନ୍ଏଚ୍ଆରସି ର ରିପୋର୍ଟକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଯୋଉ ଚିଠି ଆମ ହାତରେ ହସ୍ତଗତ ହୋଇଛି, ଏକ୍ସକ୍ଲୁସିଭ ଚିଠି, ଯୋଉ ଚିଠି crime branch DG railway coastal guard ଡିଜିଙ୍କୁ ଚିଠି ଲେଖିକି ମଧ୍ୟ କହିଛନ୍ତି ଏଡିଜିଙ୍କୁ ଯେ ଖୁବ ଶୀଘ୍ର ଏଇ ଘଟଣାରେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି ଏଡିଜିଙ୍କୁ। ତେବେ ମଧ୍ୟ ଯୋଉ ତାଙ୍କର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ଏ ଘଟଣାର କଣ ସବୁ ସମ୍ପୃକ୍ତି ରହିଛି, ଏ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ରେଲୱେ କୋଷ୍ଟାଲ ଏଡିଜିଙ୍କ ପକ୍ଷରୁ ଯେତେବେଳେ ତଦନ୍ତ ରିପୋର୍ଟ ଦିଆଯିବ କ୍ରାଇମବ୍ରାଞ୍ଚ
ସ୍ନିଗ୍ଧ ଚନ୍ଦନ, ଏ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।